ପ୍ରଭୁ ହିଁ ଆଶାର ଆଲୋକ।
ନମସ୍କାର, ମୁଁ ସଞ୍ଜୀବ କୁମାର ସାମନ୍ତରାୟ ବାଇବେଲ ସୋସାଇଟିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆଜି ଏକ ବିଶେଷ ସମୟ ଏବଂ ସୁଯୋଗ ଆମେମାନେ ପାଇଛୁ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟାରୁ, ଏବଂ ଏହି ସମୟ ସୁଯୋଗକୁ ଆମେ ଉପସ୍ଥାପନ କରୁଛୁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଏବଂ ସମସ୍ତ ମଙ୍ଗଳଦାନ ପ୍ରଭୁଙ୍କର ସ୍ମରଣ କରିବାର। କାରଣ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା ପ୍ରଭୁ ଆମ ପାଇଁ ଯଥେଷ୍ଟ କରିଛନ୍ତି ଏବଂ ଆମକୁ ପରିତ୍ରାଣର ଅଧିକାରୀ କରାଇଛନ୍ତି। ଆମକୁ ଜୀବନରେ ସବୁ କ୍ଷେତ୍ରରେ ଆଶୀର୍ବାଦ କରିଛନ୍ତି। ଆମକୁ ଜୀବନରେ କେଉଁ କ୍ଷେତ୍ରରେ ଏକଲା କରି ଛାଡ଼ି ଦେଇନାହାନ୍ତି। ଯଦାପି ମନୁଷ୍ୟ ପାପୀ, ଯଦାପି ମନୁଷ୍ୟ ଈଶ୍ୱରଠାରୁ ଦୂରକୁ ଚାଲିଯାଏ, ତଥାପି ଈଶ୍ୱର ତାକୁ ଭଲ ପାଆନ୍ତି। ଈଶ୍ୱର ପାପକୁ ଘୃଣା କରନ୍ତି, କିନ୍ତୁ ଈଶ୍ୱର ପାପୀକୁ ପ୍ରେମ କରନ୍ତି। ପାପୀର ପରିତ୍ରାଣ ସାଧନ କରିବା ନିମନ୍ତେ ସେ ସମସ୍ତ ବିଷୟ ସମାପ୍ତ କରିଛନ୍ତି। କେବଳ ସମୟ ଆସିଛି ପ୍ରଭୁଙ୍କ ଉପରେ ବିଶ୍ୱାସ କରିବାର, କେବଳ ସମୟ ପ୍ରଭୁଙ୍କ ଉପରେ ନିର୍ଭର କରିବାର ଏବଂ ତାଙ୍କ ପଛରେ ଚାଲିବାର। ଆଜି ଯେଉଁ ବାକ୍ୟକୁ ନେଇକି ଆମେ ଆଗକୁ ବଢ଼ିବା, ତାହା ଆପଣମାନେ ପାଇବେ ରୋମୀ ତାର 6 ଅଧ୍ୟାୟ ତାର 23 ପଦ। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ମୋର ପ୍ରିୟ ବନ୍ଧୁଗଣ, ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଆମକୁ ସୃଷ୍ଟିର ଆରମ୍ଭରୁ ସମସ୍ତ ବିଷୟ ବଡ଼ ପ୍ରାଞ୍ଜଳ ଭାବରେ ଜଣେଇଛି। ଯେତେବେଳେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟକୁ ଶେଷରେ ସୃଷ୍ଟି କଲେ, ମନୁଷ୍ୟର ସୃଷ୍ଟି ପୂର୍ବରୁ ସମଗ୍ର ସୃଷ୍ଟିର ସୃଷ୍ଟି କଲେ ଏବଂ ସମସ୍ତ ବିଷୟ ସରିଲା ପରେ ସେ ମନୁଷ୍ୟକୁ ସୃଷ୍ଟି କରୁଛନ୍ତି, ଆଦମକୁ ସୃଷ୍ଟି କରୁଛନ୍ତି ଏବଂ ତାପରେ ହବାଙ୍କୁ ସୃଷ୍ଟି କରୁଛନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସମସ୍ତ ବିଷୟର ଅଧିକାର ଆଦମ ଏବଂ ହବାଙ୍କୁ ଦେଉଛନ୍ତି। ସୃଷ୍ଟିର ସବୁଠୁ ଉଚ୍ଚତମ ସ୍ଥାନ ସେମାନଙ୍କୁ ଦେଉଛନ୍ତି ଆଉ କହୁଛନ୍ତି, ମୁଁ ତୁମମାନଙ୍କୁ ଆଶୀର୍ବାଦ କରୁଛି ସମସ୍ତ ବିଷୟ ଉପଲବ୍ଧ କରିବା ପାଇଁ, ସମସ୍ତ ବିଷୟ ଉପଭୋଗ କରିବା ପାଇଁ। କିନ୍ତୁ ଆମେ ଜାଣିଛୁ, ଯେତେବେଳେ ଶତ୍ରୁ ଆସିଲା, ଯେତେବେଳେ ପରୀକ୍ଷା ଆସିଲା, ଯେତେବେଳେ ପ୍ରଲୋଭନ ଆସିଲା, ଆଦମ ହବା ସେ ପ୍ରଲୋଭନରେ ପଡ଼ିଗଲେ, ଫଳ ଖାଇଲେ। ଫଳ ଖାଇବା ବଡ଼ ବିଷୟ ନୁହେଁ, କିନ୍ତୁ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ବଡ଼ ବିଷୟ ଅଟେ। ଈଶ୍ୱରଙ୍କର ଏବଂ ଆଦମ ହବାଙ୍କର ସୃଷ୍ଟି ଏବଂ ସୃଷ୍ଟିକର୍ତ୍ତାଙ୍କର ସେହି ପବିତ୍ର ସହଭାଗିତା ଭାଙ୍ଗି ଯାଉଛି। ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ତାପରେ ଈଶ୍ୱର କ'ଣ କରୁଛନ୍ତି ନା ତାଙ୍କର ପୁତ୍ରଙ୍କୁ ପଠାଉଛନ୍ତି। ଯେତେବେଳେ ଆମେ ଆଜି ଚିନ୍ତା କରୁଛୁ, ଏଇ ପାପମୟ ଜଗତରେ ବାସ କରୁଛୁ ଏବଂ ଆମେ ଦେଖୁଛୁ ଯେ କେଉଁ ପ୍ରକାର ଭାବରେ ଆଜି ପାପ ତାର ମସ୍ତକକୁ ବଡ଼ ଉଚ୍ଚ ସହିତ ଟେକି ରଖିଛି। ଆଜି ଅନେକ ଯୁବା ଯୁବତୀ, ଆଜି ଅନେକ ପ୍ରଭୁଙ୍କର ଲୋକମାନେ ଆଜି ସେଇ ପାପରେ ପଡ଼ିଯାଇଛନ୍ତି। କିନ୍ତୁ ଏକ ଶୁଭ ସମାଚାର ଅଛି, ଏକ ଶୁଭ ସମାଚାର ଅଛି ଏବଂ ସେ ସମାଚାର କ'ଣ କୁହେ? ପାପର ବେତନ ମୃତ୍ୟୁ, ଏହା ସତ୍ୟ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସହଭାଗିତାରେ ଅନନ୍ତ ଜୀବନ ଅଟେ। ଅର୍ଥାତ୍ ଯିଏ ପାପ କରେ ତାକୁ ମୃତ୍ୟୁ ନେବାକୁ ପଡ଼ିବ, ମୃତ୍ୟୁ ସେ ନିଶ୍ଚିତ ଭୋଗ କରିବ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ପଥରେ ଆସିଛୁ, ଏକ ଅନୁଗ୍ରହର ଜୀବନ ପ୍ରଭୁ ଆମକୁ ପ୍ରତିଜ୍ଞା କରୁଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଆସୁ, ଆମେ ସମସ୍ତେ ପାପୀ। ଛୋଟ ପାପ ବଡ଼ ପାପ ବୋଲି କିଛି ନାହିଁ। ଈଶ୍ୱର ପାପର ଲେଶ ମାତ୍ରକୁ ମଧ୍ୟ ଅନେଇ ପାରିବେ ନାହିଁ, ଦେଖିପାରିବେ ନାହିଁ, because He so holy. କାରଣ ସେ ଏତେ ପବିତ୍ର, ସେ ପାପକୁ ଦେଖିପାରିବେ ନାହିଁ। ଯେତେବେଳେ ଆମେ ବାଇବେଲରେ ଦେଖୁଛୁ, ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ଜଣେ ମହିଳାଙ୍କ ବିଷୟରେ ଲେଖାଯାଉଛି, ସେଇ ସ୍ତ୍ରୀ ଲୋକଙ୍କୁ ବିଷୟରେ ଲେଖାଯାଉଛି ଯୋହନ ତାର 8 ଅଧ୍ୟାୟ ତାର 1 ପଦରୁ ଯଦି 11 ପଦ ଆପଣ ଦେଖିବେ, ସେ ସ୍ଥାନରେ ଲେଖାଯାଉଛି, ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ, ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସିଲେ। ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ସେହି ସ୍ଥାନର ସାଧୁମାନେ, ସେହି ସ୍ଥାନର ଫାରସୀମାନେ, ସେହି ସ୍ଥାନର ଲୋକମାନେ କ'ଣ କଲେ ନା ଜଣେ ସ୍ତ୍ରୀ ଲୋକକୁ ଆଣିକିରି ତାଙ୍କ ପାଦ ତଳେ ପକାଇ ଦେଉଛନ୍ତି। ଯୀଶୁଙ୍କୁ କହୁଛନ୍ତି ଯେ ଇଏ ବ୍ୟଭିଚାର କର୍ମରେ ଲିପ୍ତ ଥିବା ସମୟରେ ତାକୁ ଧରାଯାଇଛି। ବ୍ୟବସ୍ଥା ଅନୁଯାୟୀ ସେ ପଥର ଫୋପାଡ଼ି ମୃତ୍ୟୁବରଣ କରିବାର ଯୋଗ୍ୟ, କିନ୍ତୁ ଆପଣ କ'ଣ କହୁଛନ୍ତି? ଯଦି ଆମେ ଚିନ୍ତା କରୁ ଯେ ଏଇଟା ଗୋଟେ ପ୍ରଭୁ ଯୀଶୁଙ୍କ ପାଇଁ ଗୋଟେ ଟ୍ରାପ୍ ଥିଲା, ଗୋଟେ ଷଡ଼ଯନ୍ତ୍ର ଥିଲା ଯେ ପ୍ରଭୁ ଯୀଶୁଙ୍କୁ ଏଇ କଥା ମାଧ୍ୟମରେ ସେମାନେ ଫସେଇବା ପାଇଁ ଚାହୁଁଥିଲେ। ଆଉ ସେମାନେ କାହାକୁ ବ୍ୟବହାର କଲେ ନା ସେ ପାପିନୀ ସ୍ତ୍ରୀକୁ ବ୍ୟବହାର କଲେ। ଯେତେବେଳେ ପ୍ରଭୁ ଯୀଶୁ ଆସିଛନ୍ତି, ଯଦି ପ୍ରଭୁ କହୁଛନ୍ତି ହଁ, ବ୍ୟବସ୍ଥା ଅନୁସାରେ ତାର ମୃତ୍ୟୁବରଣ କରିବାର ଆବଶ୍ୟକ, ସେ ମୃତ୍ୟୁବରଣ କରୁ, ତାହେଲେ ତାର ଆତ୍ମା କେଉଁଠିକି ଯାଇଥାନ୍ତା? କାରଣ ସେ ନିଜ ପାପର ଅନୁତାପ କରିନାହିଁ। ଈଶ୍ୱରଙ୍କ ପ୍ରେମ ବିଷୟରେ ପ୍ରଭୁ ଯାହା ପ୍ରକାଶ କରିବାକୁ ଆସିଥିଲେ ତାହା କ'ଣ ହେଇଥାନ୍ତା? ସେଥିପାଇଁ ପ୍ରଭୁ ଅପେକ୍ଷା କଲେ ଏବଂ ଅପେକ୍ଷା କରି କହିଲେ ଯେ ତୁମ୍ଭମାନଙ୍କ ମଧ୍ୟରୁ ଯାହାର ପାପ ନାହିଁ ସେ ପ୍ରଥମେ ପଥରଟି ଫୋପାଡ଼ୁ। କେଉଁ ପ୍ରକାର ପରିସ୍ଥିତିକୁ ଦେଖନ୍ତୁ। ପ୍ରଭୁ ଯୀଶୁଙ୍କ ପାଦ ତଳେ ସେ ପାପିନୀ ସ୍ତ୍ରୀ ପଡ଼ିଛି, ଅପେକ୍ଷା କରି ରହିଛି ପ୍ରଭୁ ଯୀଶୁ କ'ଣ କହିବେ, କ'ଣ ବିଚାର ତା ପାଇଁ କରିବାକୁ ଯାଉଛନ୍ତି। ପ୍ରଭୁ ଯୀଶୁ କ'ଣ କଲେ ନା ତାକୁ ରକ୍ଷା ତ କଲେ, କିନ୍ତୁ ପରିତ୍ରାଣ ଦେଇକି ରକ୍ଷା କଲେ। ପ୍ରଭୁ କ'ଣ କଲେ ନା ଭୂମିରେ ଲେଖିବା ପାଇଁ ଆରମ୍ଭ କଲେ। ଆଉ ପ୍ରଭୁ କ'ଣ କହୁଛନ୍ତି? ଯଦି ଦୁଇଟି ଉତ୍ତର ପ୍ରଭୁଙ୍କଠୁ ଆଶା କରାଯାଏ, ପ୍ରଥମ ଉତ୍ତର ପ୍ରଭୁ କହିଥାନ୍ତେ ତାକୁ ଛାଡ଼ିଦିଅ। ଯଦି ପ୍ରଭୁ କହିଥାନ୍ତେ ତାକୁ ଛାଡ଼ିଦିଅ, ତାହେଲେ ସାଧୁକି ଫାରୁସୀମାନେ କହିଥାନ୍ତେ ଯେ ଏହି ବ୍ୟକ୍ତି ମୋଶାଙ୍କର ବ୍ୟବସ୍ଥା ପାଳନ କରୁନାହିଁ, ସେଥିପାଇଁ ଇଏ ଯେ ଈଶ୍ୱରଠାରୁ ଭବିଷ୍ୟତ ବକ୍ତା, ଇଏ ଯେ ଈଶ୍ୱରଠାରୁ ଆସିଛନ୍ତି, ଏହା ଆମେ ସ୍ୱୀକାର କରିପାରିବୁ ନାହିଁ। ଦ୍ୱିତୀୟ ଆନ୍ସର, ଯଦି ସେ କହିଥାନ୍ତେ ତାକୁ ମାରିଦିଅ, ତାହେଲେ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଦୟା ଯାହା ସେ ପ୍ରଚାର କରିବାକୁ ଆସିଥିଲେ, ପାପୀକୁ ଉଦ୍ଧାର କରିବାକୁ ଆସିଥିଲେ, ତାହା ହୁଏତ ଅସଫଳ ହୋଇକି ରହିଯାଇଥାନ୍ତା। ସେଥିପାଇଁ ପ୍ରଭୁ କ'ଣ କଲେ ନା ଗୋଟେ ସୁନ୍ଦର ଉତ୍ତର ଦେଲେ ଯେ ଯାହାର ପାପ ନାହିଁ ସେ ପ୍ରଥମ ପଥରଟି ଫୋପାଡ଼ୁ। ତାପରେ ଆମେ ଦେଖୁଛୁ ଲେଖାଯାଉଛି ବଡ଼ ଠାରୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ ଜଣେ ଜଣେ କରି ଚାଲିଗଲେ। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଅନ୍ୟର ବିଚାର କରିବାର ସମୟ ଆସେ, ଆମେ ବଡ଼ ଆଗରେ ଯାଇକି ଅନ୍ୟର ବିଚାର କରିଥାଉ। ଯେତେବେଳେ ନିଜର ବିଚାର କରିବାକୁ ଆସେ, ସେତେବେଳେ ଆମେ ପଛ ଘୁଞ୍ଚା ଦେଇଥାଉ। ଆମେ ମଧ୍ୟ ଜାଣିଛୁ ଆମେ ପାପୀ, କିନ୍ତୁ ଆମେ ଅନ୍ୟର ପାପକୁ ଦେଖେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁ। ଅନ୍ୟର ବଡ଼ ପାପ ମୋର ଅଳ୍ପ ପାପ ବା ଛୋଟ ପାପ ଯାହା ଆମେ ଭାବୁଛୁ ତାକୁ ନିର୍ଦ୍ଦୋଷ କରିଦେବ ନାହିଁ। ପାପର ବେତନ ମୃତ୍ୟୁ, କିନ୍ତୁ କେବଳ ଆଉ କେବଳ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମକୁ ନୂତନ ଜୀବନ ଏବଂ ଅନନ୍ତ ଜୀବନ ଦେଇପାରେ। ଯେତେବେଳେ ଫାରୁସୀମାନଙ୍କ କଥା କୁହାଯାଏ, ସେମାନେ ନିୟମକୁ ସୁନ୍ଦର ଭାବରେ ପଢ଼ିଥିଲେ, ବ୍ୟବସ୍ଥା ଆଜ୍ଞାକୁ ଗୋଟି ଗୋଟି କରି ଜାଣିଥିଲେ, କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ସେମାନେ ଆଉ ଗୋଟିଏ ସ୍ୱର ଶୁଣିଲେ। ସେ ସ୍ୱର ପବିତ୍ର ଆତ୍ମାଙ୍କର ସ୍ୱର ଥିଲା। ସେ ସ୍ୱର ନିଜର ଅନ୍ତର ମଧ୍ୟରେ ଈଶ୍ୱରଙ୍କର ସେ ଗଞ୍ଜଣାର ସ୍ୱର ଥିଲା, ଯେଉଁ ସ୍ୱର କହିଲା "You are guilty." ଯେଉଁ ସ୍ୱର କହିଲା, ଦେଖ, ତୁମ୍ଭେମାନେ ଏଇ ସ୍ତ୍ରୀକୁ ଆଣିକି ଏଇ ସ୍ଥାନରେ ପକେଇ ଦେଇଛ, କିନ୍ତୁ ତୁମ୍ଭେ କ'ଣ ଗିଲ୍ଟି ନୁହେଁ? ତୁମ୍ଭର କ'ଣ ଦୋଷ ନାହିଁ? ତୁମ୍ଭେ କ'ଣ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ? ବଡ଼ ଠାରୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ ସମସ୍ତେ ଚାଲିଗଲେ। ଚିନ୍ତା କରନ୍ତୁ, ଆଜି ଅନ୍ୟର ବିଚାର କରିବା ପାଇଁ ଆମେ ଆଗେଇ ଆସୁ, କିନ୍ତୁ ମୋର ବିଚାର କିଏ କରିବ? ସେଦିନ ସେହି ସ୍ତ୍ରୀଟି ପ୍ରଭୁଙ୍କର ପାଦ ତଳେ ପଡ଼ିଗଲା। ପ୍ରଭୁ ନୀରବ ହେଇ ତା ପାଇଁ ଅପେକ୍ଷା କରି ରହିଲେ ଏବଂ ଯେତେବେଳେ ରହୁଛନ୍ତି, ଶେଷରେ ଯେତେବେଳେ ସମସ୍ତ ଲୋକ ଚାଲି ଯାଉଛନ୍ତି, ପ୍ରଭୁ ତାକୁ କହୁଛନ୍ତି, କ'ଣ କେହି ପଥର ଫୋପାଡ଼ି ମାରିବା ପାଇଁ ତୁମ୍ଭ ପାଇଁ ନାହାନ୍ତି? ସେଠୁ ସେ ଉତ୍ତର କ'ଣ ଦଉଛି? ସେ କହୁଛି, ନାହିଁ ପ୍ରଭୁ। ସେ ମସିହ କହିପାରିଥାନ୍ତା, ସେ ଭାବବାଦୀ କହିପାରିଥାନ୍ତା, ସେ ଗୁରୁ ବୋଲି ସମ୍ବୋଧନ କରିଥାନ୍ତା, ସେ ଯୀଶୁ ବୋଲି କହିପାରିଥାନ୍ତା, ସେ ମହାଶୟ ବୋଲି କହିପାରିଥାନ୍ତା। ସେ କ'ଣ କହିଲା? ନାହିଁ, କେହି ନାହିଁ ପ୍ରଭୁ। ଅର୍ଥାତ୍ ଏଇ ଯେଉଁ ସମୟ ତାକୁ ମିଳିଲା, ସେ ସମୟ ଭିତରେ ସେ ଅନୁତାପ କଲା। ସେ ଅନୁତାପ କଲା, ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କଲା ଆଉ ଦେଖିଲା। ଜୀବନରେ ପ୍ରଥମ ଥର ସେ ଅନେକ ବ୍ୟକ୍ତିଙ୍କୁ ଦେଖିଥିଲା, ସେ ଅନେକ ବ୍ୟକ୍ତିଙ୍କର ଚକ୍ଷୁରେ ଅନେଇଥିଲା, ଦେଖିଥିଲା, କିନ୍ତୁ ସେ ଚକ୍ଷୁମାନଙ୍କ ଭିତରେ ପାପ ତାକୁ ଦେଖାଯାଇଥିଲା। କିନ୍ତୁ ଜୀବନରେ ପ୍ରଥମ ଥର ଏ ପ୍ରକାର ବ୍ୟକ୍ତିଙ୍କର ଚକ୍ଷୁରେ ତାର ଚକ୍ଷୁ ପଡ଼ୁଛି ଯେ ନିଷ୍ପାପୀ, ଯେ ପବିତ୍ର। ପ୍ରଭୁ ଯୀଶୁଙ୍କର ପବିତ୍ରତା ତା ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଲା ଏବଂ ସେହି ସ୍ଥାନରେ ଏକ ବହୁତ ବଡ଼ ଟ୍ରାଞ୍ଜାକ୍ସନ୍ ହେଲା। ତାହା କ'ଣ ଥିଲା? ତାହା ଥିଲା ପ୍ରଭୁ ଯୀଶୁ ତାର ଅଧର୍ମ, ତାର ଅଯୋଗ୍ୟତା, ତାର ମୃତ୍ୟୁଦଣ୍ଡ, ତାହାର ସମସ୍ତ ପ୍ରକାର ଅମଙ୍ଗଳ ବିଷୟ, ତାହାର ଦଣ୍ଡାଜ୍ଞାକୁ ନିଜ ଉପରକୁ ନେଇଗଲେ, ତାହାର ଅଭିଶାପକୁ ନିଜ ଉପରକୁ ନେଇଗଲେ, ତାର ଅଶାନ୍ତିକୁ ନିଜ ଉପରକୁ ନେଇଗଲେ ଏବଂ ନିଜର ଶାନ୍ତି, ନିଜର ଅନୁଗ୍ରହ, ନିଜର ଦୟା, ନିଜର ଆଶୀର୍ବାଦ ତାକୁ ଦେଇଦେଲେ। ଏବଂ ଶେଷରେ ପ୍ରଭୁ କହୁଛନ୍ତି, ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ପ୍ରଭୁ କେତେ ସୁନ୍ଦର ବିଷୟ କହୁଛନ୍ତି। ମୁଁ ତୁମର ପାପ, ମୁଁ ତୁମର ସମସ୍ତ ବିଷୟ ନେଇଗଲି, ତୁମେ ଶାନ୍ତିରେ ଚାଲିଯାଅ, କିନ୍ତୁ ଆଜିଠାରୁ ଆଉ ପାପ କର ନାହିଁ। ଏ କମ୍ପ୍ଲିଟ୍ you turn. ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏ ପ୍ରକାର ଏକ ସମୟ ଆସିବା ଆବଶ୍ୟକତା ରହିଛି, ଯେଉଁଠି ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ଆପଣଙ୍କ ଜୀବନରେ ସେ ସମୟ ଆସିଛି ନା ନାହିଁ, ଆଜି ଚିନ୍ତା କରିବାର ସମୟ ଏବଂ ପ୍ରଭୁଙ୍କ ଉପରେ ନିର୍ଭର କରି ଚାଲିବାର ସମୟ ଯେ ପ୍ରଭୁ, ତୁମ୍ଭର ଅନୁଗ୍ରହ, ତୁମ୍ଭର ଆଶୀର୍ବାଦ ମୋତେ କେଉଁ ପ୍ରକାର ଭାବରେ ତୁମେ ଦେଇଛ। ଯଦି ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛୁ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରଭୁଙ୍କ ଉପରେ ବିଶ୍ୱାସ କରି ଯେତେବେଳେ ଆମେ ଚାଲୁଛୁ, ପ୍ରଭୁ ନିଶ୍ଚିତ ଆମକୁ ସାହାଯ୍ୟ କରିବେ। ଯେ ପ୍ରକାର ଲେଖାଯାଏ ରୋମୀ ତାର 6 ଅଧ୍ୟାୟ ତାର 19 ପଦରେ, ତୁମ୍ଭମାନଙ୍କ ମାନବୀୟ ଦୁର୍ବଳତା ହେତୁ ମୁଁ ମନୁଷ୍ୟ ଭାବରେ କହୁଅଛି, ତୁମ୍ଭେମାନେ ଯେପରି ଅଧର୍ମ ନିମନ୍ତେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଅଶୁଚିତା ଓ ଅଧର୍ମ ନିକଟରେ ଦାସ ରୂପେ ସମର୍ପଣ କରିଥିଲ, ସେହିପରି ଏବେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ପବିତ୍ରତା ନିମନ୍ତେ ଧାର୍ମିକତା ନିକଟରେ ଦାସ ରୂପେ ସମର୍ପଣ କର। ପ୍ରଭୁ କହୁଛନ୍ତି, ଯେଉଁ ଦାନ ପ୍ରଭୁଙ୍କ ପାଇଁ ଯେତେବେଳେ ତୁମେ ଜଗତ ପାଇଁ ବ୍ୟବହାର କରୁଥିଲ, ଆଜିଠୁ ପ୍ରଭୁଙ୍କ ପାଇଁ ବ୍ୟବହାର କର। ଯେଉଁ ମନ, ଯେଉଁ ଶରୀର, ଯେଉଁ ସମୟ, ଯେଉଁ ଦାନ, ଯେଉଁ ପ୍ରକାର ବିଷୟ ସମସ୍ତ ତୁମେ ଜଗତ ପାଇଁ ଦେଉଥିଲ, ତା ପ୍ରଭୁଙ୍କ ପାଇଁ ଦିଅ, କାରଣ ତୁମ ଜୀବନରେ ପରିବର୍ତ୍ତନ ଆସିଛି। ଯଦି ମୋ ଜୀବନରେ ପରିବର୍ତ୍ତନ ଆସିଛି, ମୁଁ ନିଶ୍ଚିତ ପ୍ରଭୁଙ୍କ ପ୍ରତି ଫେରିବି, ମୁଁ ନିଶ୍ଚିତ ପ୍ରଭୁଙ୍କ ପ୍ରତି ଫେରିବି। ମନୁଷ୍ୟ ଶତ୍ରୁ ଥିଲା, କିନ୍ତୁ ଈଶ୍ୱର ତାକୁ ପ୍ରେମ କଲେ। ଈଶ୍ୱର ପ୍ରେମ କଲେ, ଅନୁଗ୍ରହ କଲେ, ଆଶୀର୍ବାଦ କଲେ। ଆଜି ସେ ପାପିନୀ ସ୍ତ୍ରୀ ସ୍ଥାନରେ କେଉଁଠି ନା କେଉଁଠି ଜୀବନରେ ଆମେ ସମସ୍ତେ ମଧ୍ୟ ଠିଆ ହଉ। ଆମେ ଯେତେବେଳେ ପ୍ରଭୁଙ୍କ ପାଦ ତଳକୁ ଆସୁ, ଆମେ ମଧ୍ୟ ଦୋଷାରୋପ, ଆମେ ମଧ୍ୟ ଦଣ୍ଡ ଆଜ୍ଞା ପାଇବା ପାଇଁ ଯୋଗ୍ୟ, because we have sinned. ଆମେ ପାପ କରିଛୁ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଦାନ ପ୍ରଭୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ସେ ମୋତେ ଭଲ ପାଆନ୍ତି, ସେ ମୋତେ ପ୍ରେମ କରନ୍ତି, ସେଥିପାଇଁ ସ୍ୱର୍ଗର ସିଂହାସନ ଛାଡ଼ି ଏଇ ଧରାପୃଷ୍ଠକୁ ଆସିଲେ, ଗୁହାଳ ଘରେ ଜନ୍ମଗ୍ରହଣ କଲେ, ଦୁଃଖ, କଷ୍ଟ, କ୍ଲେଶ, ନିନ୍ଦା, ଅପମାନ, ତାଡ଼ନା ସହିଲେ, କାଲବରୀ କ୍ରୁଶ ପର୍ଯ୍ୟନ୍ତ ବିଶ୍ୱସ୍ତ ରହି ପିତାଙ୍କର ପରିତ୍ରାଣ କାର୍ଯ୍ୟକୁ ସାଧନ କଲେ। କାହା ପାଇଁ? ମୋ ପାଇଁ ଏବଂ ଆପଣଙ୍କ ପାଇଁ। ମୋର ପ୍ରିୟ ବନ୍ଧୁଗଣ, ସବୁବେଳେ ଗୋଟିଏ କଥା ମନେ ରଖିବେ। ସେ କଥା କ'ଣ? ସେ କଥା ଏହି ଯେ ଯୀଶୁଙ୍କୁ କାଲବରୀ କ୍ରୁଶରେ ତାଙ୍କ ହାତ ଗୋଡ଼ରେ ମରା ହେଇଥିବା କଣ୍ଟା ବାନ୍ଧି ରଖିଲା ନାହିଁ, ମାତ୍ର ତାଙ୍କ ହୃଦୟରେ ଆପଣଙ୍କ ପାଇଁ ଓ ମୋ ପାଇଁ ଯେଉଁ ପ୍ରେମ ରହିଛି, ସେ ପ୍ରେମ ତାଙ୍କୁ ସେ କାଲବରୀ କ୍ରୁଶ ଉପରେ ବାନ୍ଧି ରଖିଥିଲା। ପରୀକ୍ଷା ଆସିବ, ପ୍ରଲୋଭନ ଆସିବ, କିନ୍ତୁ ଯେତେ ଦିନ ଆମେ ଏହି ଧରାପୃଷ୍ଠରେ ବଞ୍ଚିଛୁ, ପ୍ରତ୍ୟେକ ଦିନ ସେ କ୍ରୁଶ ତଳେ ଆମେ ନିଜକୁ ସମର୍ପଣ କରିବା। ସେ କ୍ରୁଶ ତଳେ ନିଜକୁ ସମର୍ପଣ କରିବା ଏବଂ ଜାଣିବା, ପରିତ୍ରାଣ ସାଧନ କେବଳ ପ୍ରଭୁ ହିଁ କରିପାରନ୍ତି। ଆପଣ ହୁଏତ ଜଗତରେ ଏକାକୀ ଥାଇପାରନ୍ତି, ଆପଣଙ୍କ ସହିତ ହୁଏତ କେହି ନଥାଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆଉ ସେ କେବେ ଆପଣଙ୍କୁ ଛାଡ଼ିବେ ନାହିଁ, ସେ କେବେ ଆପଣଙ୍କୁ ତ୍ୟାଗ କରିବେ ନାହିଁ, କାରଣ ସେ ଆପଣଙ୍କୁ ପ୍ରେମ କରନ୍ତି। ସେଦିନ ସେହି ପାପିନୀ ସ୍ତ୍ରୀର କେହି ନଥିଲେ, ଦୋଷାରୋପ ହେଇ ପଡ଼ିଥିଲା, ମୃତ୍ୟୁ ତାର ଭୋଗ ଥିଲା, ମୃତ୍ୟୁଦଣ୍ଡ ପାଇଥାନ୍ତା, ତାର ଯୋଗ୍ୟତା ସେୟା, କିନ୍ତୁ ପ୍ରଭୁ ତାକୁ ଉଦ୍ଧାର କଲେ। ଆଜି ଠିକ୍ ସେଇ ପ୍ରକାର ପ୍ରତ୍ୟେକ ମନୁଷ୍ୟ ପାପରେ ପଡ଼ି ପାପର ବେତନ ମୃତ୍ୟୁ ଏବଂ ତାର ପୁରସ୍କାର ଅନନ୍ତ ଜୀବନ ନୁହେଁ, ଅନନ୍ତ ସମୟ ନରକରେ। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ ପ୍ରଭୁ ଆମ ପାଇଁ ଯଥେଷ୍ଟ କରିଛନ୍ତି। ଆମ ଜୀବନକୁ ପରିବର୍ତ୍ତନ କରି ପ୍ରଭୁଙ୍କ ପଥରେ ଆଣୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁଗଣ, ଆପଣ ଯେଉଁଠି ଏ ବିଷୟକୁ ଶୁଣୁଥାନ୍ତୁ, ଆଜିର ସମ୍ବାଦକୁ ଆପଣ ଯେଉଁଠି ଶୁଣୁଥାନ୍ତୁ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଯଦି ସମ୍ପର୍କ ଭାଙ୍ଗି ଯାଇଛି, ସେ ସମ୍ପର୍କକୁ ଆଜି ଯୋଡ଼ିବାର ସମୟ ଆସିଛି। ପ୍ରାର୍ଥନା ସହିତ, ନିବେଦନ ସହିତ, ଉପବାସ ସହିତ ସୃଷ୍ଟି ଭାବରେ ସୃଷ୍ଟିକର୍ତ୍ତାଙ୍କୁ ଖୋଜିବାର ସମୟ ଆସିଛି। କାଳ ମନ୍ଦ ଅଟେ, ରାତ୍ର ପାହାନ୍ତା ହେଉଅଛି।
ପ୍ରସ୍ତୁତ ହୁଅନ୍ତୁ। ସମୟ ସୁଯୋଗ କେତେବେଳେ କାହା ପାଇଁ ଆସିବ ଆମେ ଜାଣିନାହୁଁ। ଯେଉଁ ପ୍ରକାର ପ୍ରଭୁ ପାପିନୀ ସ୍ତ୍ରୀକୁ ରକ୍ଷା କଲେ, ସେ ପ୍ରକାର ମୋତେ ଆପଣଙ୍କୁ ମଧ୍ୟ ପ୍ରଭୁ ରକ୍ଷା କରିବେ। ପ୍ରଭୁ ଆମକୁ ଅନୁଗ୍ରହ କରୁଛନ୍ତି, ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି। ଦିନ ପରେ ଦିନ ଅନୁଗ୍ରହ ଦେଇ, ଆଶୀର୍ବାଦ ଦେଇ ଛାଡ଼ି ଚାଲିଛନ୍ତି। ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କ'ଣ ଆମେ ପାପରେ ପଡ଼ିଥିବା? ତା କେବେ ନ ହଉ, ତା କେବେ ନ ହଉ। ଅନୁଗ୍ରହ ଯୋଗୁଁ ଆମେ ପ୍ରଭୁଙ୍କ ପଥରେ ଚାଲିବା, ନୂତନ ଜୀବନରେ ପ୍ରଭୁଙ୍କ ପଥରେ ବଢ଼ିବା। ଯେଉଁ ଅନୁଗ୍ରହ ଦାନ ଖ୍ରୀଷ୍ଟଙ୍କ ସହଭାଗିତାରେ ସେଇ ପାପିନୀ ସ୍ତ୍ରୀକୁ ରକ୍ଷା କରିଥିଲା, ଆଜି ପ୍ରତ୍ୟେକ ମନୁଷ୍ୟ ଜାତି ପାଇଁ, ଆଜି ପ୍ରତ୍ୟେକ ମନୁଷ୍ୟ ପାଇଁ ସେଇ ଅନୁଗ୍ରହ ଯଥେଷ୍ଟ ଅଟେ। ଆପଣ ଯେ କେଉଁ ହୁଅନ୍ତୁ, ଆପଣ ଯଦି ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଏଇ ପ୍ରୋଗ୍ରାମ ମାଧ୍ୟମରେ, ଏଇ ସମ୍ବାଦ ମାଧ୍ୟମରେ ଆପଣ ଯଦି ଦେଖୁଛନ୍ତି ଏ ଈଶ୍ୱରଙ୍କର ଯୋଜନା, ଆଉ ଈଶ୍ୱର ଆପଣଙ୍କୁ କଥା କହୁଛନ୍ତି ତାଙ୍କ ବାକ୍ୟ ଦ୍ୱାରା, ଈଶ୍ୱରଙ୍କ ସହିତ ସମର୍ପି ଦିଅନ୍ତୁ, ଈଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପି ଦିଅନ୍ତୁ। ପ୍ରଭୁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ପାପର ବେତନ ମୃତ୍ୟୁ, କିନ୍ତୁ ଆନନ୍ଦ ସୁସମାଚାର ହେଲା ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ତାହାଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ଦାନ ଆମେ ପାଇଛୁ, ଯେଉଁ ଅନୁଗ୍ରହ ଆମେ ପାଇଛୁ, ସେ ଅନୁଗ୍ରହ ଉପରେ ବିଶ୍ୱାସ କରି, ଭରସା କରି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ବିଶ୍ୱସ୍ତ ରହି ପ୍ରଭୁଙ୍କ ଉପରେ ଅପେକ୍ଷା କରିବା ଯେ ହଁ ପ୍ରଭୁ, ତୁମେ ଆସିବ, ତୁମର ଦାନ, ତୁମର ଅନୁଗ୍ରହ ଦାନ ପାଇଁ ତୁମର ଧନ୍ୟବାଦ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଯୀଶୁ ନାମ ମଧୁ ନାମ, ଯୀଶୁ ନାମ ମଧୁ ନାମ, ଯୀଶୁ ନାମ ପ୍ରିୟ ନାମ। ସୁମଧୁର ସୁରେ ଗାଏ ସେହି ଯୀଶୁ ନାମ, ସୁମଧୁର ସୁରେ ଗାଏ ସେହି ଯୀଶୁ ନାମ। ଯୀଶୁ ନାମ ମଧୁ ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ, ଯୀଶୁ ନାମ ପ୍ରିୟ ନାମ। ସୁମଧୁର ସୁରେ ଗାଏ ସେହି ଯୀଶୁ ନାମ, ସେହି ଯୀଶୁ ନାମ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ମୁଁ ଆଶା କରେ ଆଜିର ବାକ୍ୟ ନିଶ୍ଚିତ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆପଣ ଆଉ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରରେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆମର ଭାଇ ଭଉଣୀମାନେ ଆପଣଙ୍କ ସହିତ ସହଯୋଗ କରିବେ ଏବଂ ଯଦି କିଛି ପ୍ରାର୍ଥନାର ନିବେଦନ ଥାଏ, ତାହା ମଧ୍ୟ ଜଣାଇଲେ ଆମେ ନିଶ୍ଚିତ ଆପଣମାନଙ୍କୁ ପ୍ରାର୍ଥନାରେ ସାହାଯ୍ୟ କରିବୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗବାସୀ ପିତା, ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ତୁମର ଅନୁଗ୍ରହ, ତୁମର ଦୟାରେ ପ୍ରଭୁ ତୁମେ ଆମକୁ ରକ୍ଷା କଲ, ପରିତ୍ରାଣ ଦେଲ, ପାପର ବନ୍ଧନରୁ ମୁକ୍ତ କଲ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ବାପା। ଯେଉଁ ନୂତନ ଜୀବନ ଦେଇଛ, ସେ ନୂତନ ଜୀବନ ନିମନ୍ତେ ତୁମର ଧନ୍ୟବାଦ କରୁ କରୁ ତୁମ ପଥରେ ଆମେ ଯେମିତି ଚାଲିବୁ ଏବଂ ସଦାସର୍ବଦା ଚାଲିବୁ, ପ୍ରଭୁ ତୁମେ ଆମକୁ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ପ୍ରଶଂସା, ତୁମର ଗୌରବ ହଉ ପ୍ରଭୁ। ଆଜିର ବାକ୍ୟ ଦ୍ୱାରା ତୁମେ ଆମକୁ କଥା କହିଛ, ସ୍ପର୍ଶ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମର ଅନୁଗ୍ରହ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରଖ। କ୍ରୁଶରତ ପୁନରୁତ୍ଥିତ ଶୀଘ୍ର ଆସୁଥିବା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମ ମାଗୁଅଛୁ, ଆମେନ୍।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ।
ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।